ମୁଁ ଜୟଶ୍ରୀ ପାଣିଗ୍ରାହୀ, ଏଇ ରାଉରକେଲା ସହରର ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ଜୀବନର ଶିକ୍ଷକତା ଭିତରେ ଅନେକ ସ୍ମୃତି, ଅନେକ କଥା ସାଉଁଟିଛି। ଆସୁଛି ଆଗକୁ ବର୍ଣ୍ଣର ପର୍ବ, ରଙ୍ଗର ପର୍ବ, ମାର୍ଚ୍ଚ 4 ତାରିଖରେ ବର୍ଣ୍ଣାଢ୍ୟ ହୋଲି। ଏଇ ହୋଲି ଅବସରରେ ସମଗ୍ର ରାଉରକେଲାବାସୀଙ୍କୁ ପ୍ରଥମେ ମୁଁ ମୋର ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ହୋଲି ଯେତିକି ସୁନ୍ଦର, ଯେତିକି ବର୍ଣ୍ଣ ନେଇ ଆସେ, ଯେତିକି ରଙ୍ଗ ନେଇ ଆସେ, ଯେତିକି ଆନନ୍ଦ ନେଇ ଆସେ, ସେତିକି ଦୁଃଖ ବି ଦେଇଯାଏ। ତେଣୁ ଏଇ ସହରବାସୀଙ୍କୁ ମୁଁ ଜଣେ ଶିକ୍ଷୟିତ୍ରୀ ହିସାବରେ, ଜଣେ ବୁଦ୍ଧିଜୀବୀ ହିସାବରେ ଏତିକି ନିବେଦନ କରୁଛି ଯେ ସମସ୍ତେ ଏଇ ହୋଲି ଖେଳିବାକୁ ଯେତିକି ଆନନ୍ଦ ଅନୁଭବ କରୁଛନ୍ତି, ସେତିକି ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ। ହୋଲିରେ ବିଭିନ୍ନ କିସମର ରାସାୟନିକ ରଙ୍ଗ ରହୁଛି, ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ କରିପାରେ। ଆପଣମାନେ ରାସାୟନିକ ରଙ୍ଗ ନିବୃତ୍ତ ରହନ୍ତୁ। ଦ୍ୱିତୀୟରେ କହିବି ଯେ ଆପଣମାନେ ହୋଲି ସରିବା ପରେ ଯେଉଁମାନେ ଆନନ୍ଦର ମଜା ନେଇ ନଦୀକୁ ଯାଆନ୍ତି ଗାଧୋଇବା ପାଇଁ, ସେଥିରୁ ନିବୃତ୍ତ ରହନ୍ତୁ। ନିଜ ଘରେ ନିଜେ ଗାଧାନ୍ତୁ ଏବଂ ହୋଲିରୁ ସେଥିରେ ବହୁ ପିଲା, ବହୁ ଯୁବକ, ବହୁ ଛାତ୍ର, ବହୁ ଜଣ ବୁଢ଼ୀ ମରିଯିବାର ଖବର ଆସେ, ଯାହାକି ସାରା ସହରବାସୀକୁ ଦୁଃଖିତ କରିଦିଏ। ତେଣୁ ଜଣେ ଶିକ୍ଷୟିତ୍ରୀ ହିସାବରେ ଏତିକି ନିବେଦନ କରିବି, ବର୍ଣ୍ଣାଢ୍ୟ ପର୍ବ ହୋଲିକୁ ଆନନ୍ଦରେ ପାଳନ କରନ୍ତୁ, ଉତ୍ସବ ମନାନ୍ତୁ, କିନ୍ତୁ ସମସ୍ତ ପ୍ରକାର ରାସାୟନିକ ରଙ୍ଗ ଏବଂ ନଦୀରେ ଗାଧୋଇବା ଏବଂ ବାହାରେ ବୁଲି ମଦ୍ୟପାନ କରିବା, ନିଶାସକ୍ତ ହେବା, ଏଥିରୁ ଦୂରେଇକି ରହନ୍ତୁ।